ପ୍ୟାଲେସର ଦୁର୍ଲଭ ସାମଗ୍ରୀ ଚୋରି ଘଟଣାକୁ ନେଇ ଥାନାରେ ଅଭିଯୋଗ କଲେ ଯୁବ ସମାଜସେବୀ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ମହେନ୍ଦ୍ର ତନୟା ନଦୀ ପାର୍ଶ୍ୱରେ ଥିବା ଐତିହାସିକ ବି.ଏନ୍.ପ୍ୟାଲେସ୍ର ଦୁର୍ଲ୍ଲଭ ସାମଗ୍ରୀ ଚୋରି ଘଟଣାକୁ ନେଇ ଜିଲ୍ଲା ପର୍ଯ୍ୟଟନ ବିଭାଗ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି ପାରଳାଖେମୁଣ୍ଡି ସହରର ଯୁବ ସମାଜସେବୀ ତଥା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ସମ୍ପାଦକ ବିଭୂତି ଭୂଷଣ ହୋତା। ଶ୍ରୀ ହୋତା ଅଭିଯୋଗ କରିବା ପୂର୍ବରୁ ଆଜି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ପୁଣ୍ୟତିଥି ଅବସରରେ ମହାରାଜାଙ୍କ ସମାଧି ପୀଠକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଥାନାକୁ ଯାଇ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଶ୍ରୀ ହୋତା ଅଭିଯୋଗ କରିଛନ୍ତି ଯେ ଚଳିତ ମାସ ପ୍ରଥମାର୍ଦ୍ଧରେ ପାରଳାଖେମୁଣ୍ଡି ସହରରେ ଥିବା ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ଐତିହ୍ୟ ସମ୍ପନ୍ନ ତଥା ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ବି.ଏନ୍.ପ୍ୟାଲେସ୍ର ଦୁର୍ଲଭ ସାମଗ୍ରୀ ଯଥା ସିଡ଼ିରେ ଲଗାଯାଇଥିବା କାଠ ରେଲିଂ ଓ ଲୁହାରେ ନିର୍ମିତ ଗୋଟିଏ ପାର୍ଶ୍ୱର ସୁନ୍ଦର କାରୁକାର୍ଯ୍ୟ ସାମଗ୍ରୀଗୁଡ଼ିକ ନଥିଲା। ଏନେଇ ସେଠାରେ ବି.ଏନ୍.ପ୍ୟାଲେସ୍ରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ପଚାରିବାରୁ ଚୋରି ହୋଇଯାଇଛି, ଏ ବିଷୟରେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସହ ସେ ଥାନାରେ ଅଭିଯୋଗ କରିଛନ୍ତି ବୋଲି କହିଥିଲେ। ଏହାପରେ କିଛି ଦିନ ପରେ ପୁଣି ଥରେ ବି.ଏନ୍.ପ୍ୟାଲେସ୍ ଯାଇଥିବା ବେଳେ ସିଡ଼ିର ଅନ୍ୟ ପଟେ ଥିବା କାଠ ରେଲିଂଟି ନଥିଲା। ସୁତରାଂ ଗୋଟିଏ ତ ନଥିଲା, ଏବେ ଦୁଇ ପଟ ରେଲିଂ ଆଉ ଦେଖିବାକୁ ମିଳୁନି। ଏହି ଐତିହାସିକ ବି.ଏନ୍.ପ୍ୟାଲେସ୍ଟିର ବହୁ କିମ୍ବଦନ୍ତୀ ରହିଛି। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଓ ସ୍ୱାଭିମାନ ବଞ୍ଚାଇବାରେ ଏହି ବି.ଏନ୍.ପ୍ୟାଲେସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଇତିହାସ ରହିଛି ଯେ ବି.ଏନ୍.ପ୍ୟାଲେସ୍ ନିର୍ମାଣରେ ଯେଉଁ ସାମଗ୍ରୀଗୁଡ଼ିକ ବ୍ୟବହାର ହୋଇଥିଲା, ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ବିଦେଶରୁ ଆସିଥିଲା, ଯାହାକି ବର୍ତ୍ତମାନ ସମୟରେ ବିରଳ ଓ ଦୁର୍ଲଭ ଅଟେ। ଏପରି ଐତିହାସିକ ସୌଧରୁ ଚୋରି ଘଟଣା ଓଡ଼ିଆ ଜନମାନସକୁ କୁଠାରଘାତ କରୁଛି ବୋଲି ଉଦ୍ବୋଧ ହେଉଥିବାର ଜଣାଇଛନ୍ତି। ଘଟଣାକ୍ରମକୁ ଦେଖିଲେ ଜଣାପଡ଼ୁଛି ଯେ ବି.ଏନ୍.ପ୍ୟାଲେସ୍ରୁ ଯେଉଁ ସବୁ ଚୋରି ହୋଇଛି, ତାହା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି। ଏଥିରେ କୌଣସି ଏକ ବଡ଼ ରାକେଟ୍ କାମ କରୁଛି, ଆଉ ଏହା ପଛରେ ଜିଲ୍ଲା ପର୍ଯ୍ୟଟନ ବିଭାଗର ଭୂମିକା ରହିଥିବାର ସନ୍ଦେହ ଦୃଢ଼ୀଭୂତ ହେଉଛି। ତେଣୁ ସମସ୍ତ ଘଟଣାକୁ ତଦନ୍ତ କରି ଏହି ଘଟଣାରେ ଯିଏ ବା ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତିଙ୍କୁ ନିବେଦନ କରିଛନ୍ତି।
ବିଭୂତିଭୂଷଣ ହୋତା। ମୁଁ ଗୋଟେ ଅଭିଯୋଗ ଦେଲି ଆମର ଜିଲ୍ଲା ପର୍ଯ୍ୟଟନ ବିଭାଗ ବିରୁଦ୍ଧରେ ଯେ ଗତ 6-7 ତାରିଖରେ ଯେ ବି.ଏନ୍.ପ୍ୟାଲେସ୍ରେ ଯେଉଁ ରଜାଙ୍କର ଲାଗିଥିବା ପୁରାତନ ଯେଉଁ ମେମେଣ୍ଟୋ ଗୁଡ଼ାକ ଯେଉଁ ହଜିଯାଇଛି, ଦୁର୍ଲଭ ସାମଗ୍ରୀ ଗୁଡ଼ାକ ଯେଉଁ ଚୋରେଇକି ନେଇଛନ୍ତି, ତା ବିରୋଧରେ ଆଜି ଗୋଟେ ଅଭିଯୋଗ ଦେଲି। ଯେହେତୁ ଆଜି ରଜାଙ୍କର ପୁଣ୍ୟତିଥି, ଆମେ କେବଳ ମହାରାଜାଙ୍କର ପୁଣ୍ୟତିଥି ଆଉ ଜନ୍ମତିଥିରେ ଫୁଲମାଳ ଅର୍ପଣ କଲେ ହେବନି। ଦିନକୁ ଦିନ ମହାରାଜାଙ୍କର ଯେଉଁ ସବୁ ପ୍ରସିଦ୍ଧ ସ୍ଥାନ ରହିଛି, ଯେଉଁ ସବୁ ପ୍ରସିଦ୍ଧ ପୁରାତନ ଐତିହାସିକ ଇଏ ସବୁ ରହିଛି, ସେଗୁଡ଼ାକ ଯେଉଁ ଧ୍ୱଂସ କରିବା ପାଇଁ ସାଧାରଣରେ ଚେଷ୍ଟା ଚାଲିଛି, କିଛି ଷଡ଼ଯନ୍ତ୍ର ଚାଲିଛି, ସେଗୁଡ଼ାକ କେମିତି ବନ୍ଦ ହେବ, ସେଥିପାଇଁ ଆଜି ଥାନାର ଦ୍ୱାରସ୍ଥ ମୁଁ ବାଧ୍ୟ ହୋଇକି ହେଲି ଆଉ ମିଶିଥିଲି। ଥାନା ଅଧିକାରୀଙ୍କୁ କହିଲି, ଅଭିଯୋଗ ଦେଲି, ସେ ବି ଗ୍ରହଣ କଲେ। କହିଲେ ନିଶ୍ଚୟ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଚେଷ୍ଟା କରିବୁ, କେମିତି ଆର କ'ଣ ହେଇପାରିବ ଆମେ ଚେଷ୍ଟା କରିବୁ ବୋଲି ସେ କହିଲେ। ଦାୟୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଦାୟୀ। ଆମେ କ'ଣ କହିପାରିବା କିଏ ନେଇଛି କ'ଣ? ସେଠି ଦାୟିତ୍ୱରେ କିଏ ଅଛନ୍ତି? ଯିଏ ଅଛନ୍ତି ସିଏ ତ ପ୍ରକୃତରେ ତାଙ୍କୁ ଦରମା ନାହିଁ ବୋଲି କହୁଛନ୍ତି। ସେଥିପାଇଁ ଆମେ ତାକୁ କ'ଣ କହିପାରିବା? ସେ କ'ଣ କରୁଛନ୍ତି ଗୋଟେ ଥର ଦେଖିକି ଆସିଲେ ଜାଣିବେ ଯେ ସେ କାନ୍ଥ ଗୁଡ଼ାକର ଅବସ୍ଥା କ'ଣ ହେଲାଣି, ଆଉ ବିଭିନ୍ନ ପ୍ରକାର ଲେଖା ମାଧ୍ୟମରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାବରେ ଲେଖା ହେଇଛି ଚାରିଆଡ଼େ। ସେଗୁଡ଼ାକ କ'ଣ କିଏ ଜଗିଛନ୍ତି ନା କାହା ଦାୟିତ୍ୱରେ ଅଛି? କିଛି ନାହିଁ, ସୁରକ୍ଷିତ ନାହିଁ। ରାତିରେ ମଧ୍ୟ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟକଳାପ ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ। ସେଗୁଡ଼ାକ କ'ଣ? ସେଥିପାଇଁ ଆଜି ଆମେ ବାଧ୍ୟ ହେଲୁ। ଆଜି ଯେହେତୁ ରଜାଙ୍କର ପୁଣ୍ୟତିଥି, ପୁଣ୍ୟତିଥିରେ କିଛି ମହାରାଜାଙ୍କ ପାଇଁ କରିବା, ଯେହେତୁ ତାଙ୍କର ବହୁତ ଅବଦାନ ରହିଛି ଏ ଓଡ଼ିଶା ପ୍ରତି, ମୁଁ ପାରଳାଖେମୁଣ୍ଡି ପ୍ରତି କହିବିନି, ଓଡ଼ିଶା ପ୍ରତି ରହିଛି।
ଆଜି ଯଦି ଓଡ଼ିଆ ଆମେ କହିପାରୁଛେ, ଓଡ଼ିଶାରେ ବଞ୍ଚିଛେ, ଓଡ଼ିଶା ବୋଲି ଗୋଟେ ରାଜ୍ୟ ହେଇଛି ସେଇ ମହାରାଜାଙ୍କ ଲାଗି। ସେଥିପାଇଁ ତାଙ୍କର ଯାହା ରହିଛି ଐତିହାସିକ ତଥ୍ୟ ଜିନିଷ ଗୁଡ଼ାକ, ସେଗୁଡ଼ାକ କିପରି ସୁରକ୍ଷିତ ହେବ, ସେଥିପାଇଁ ଏଇ ଗଣମାଧ୍ୟମ ଜରିଆରେ ମୁଁ ପାରଳାବାସୀଙ୍କୁ ଆହ୍ୱାନ କରୁଛି ଯେ ଖାଲି ଫୁଲ ଦେଲେ ହେବନି, ତାଙ୍କୁ ସମ୍ମାନ ଦେବାର ଶିଖିବାକୁ ପଡ଼ିବ, ଜାଣିବାକୁ ବି ପଡ଼ିବ।
ଯଦି ଏ ବିଷୟରେ ଯଦି ଆବଶ୍ୟକ ତଦନ୍ତ ନ ହେଲା, ପରବର୍ତ୍ତୀ ପଦକ୍ଷେପ ଆପଣ?
ଅଛି, ନିଶ୍ଚୟ ଅଛି। ଆଗକୁ ଆଗକୁ ଏଇଟା ତ ପ୍ରଥମ ସିଢ଼ି ନା, ଉପରକୁ ଉପରକୁ ଯିବା ପାଇଁ ଆମେ ତାର ଅନ୍ୟାନ୍ୟ ବ୍ୟବସ୍ଥା କରିବୁ। ଦରକାର ପଡ଼ିଲେ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯେହେତୁ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ବିଷୟ ନେଇକି ଆମେ ଯିବୁ, ସେଥିପାଇଁ ସେ ତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେ ବି ଶୁଣିବେ ବୋଲି ମୋର ବିଶ୍ୱାସ ଅଛି।